ଦୁନିଆରେ ଅନେକ ଅଜବ ସ୍ଥାନ ରହିଛି। ଏହି ସ୍ଥାନଗୁଡ଼ିକ ମଧ୍ୟରୁ କେତେକ ଅତ୍ୟନ୍ତ ରହସ୍ୟମୟ ଏବଂ ଅନନ୍ୟ, ଯାହାକୁ ଲୋକମାନେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଏଗୁଡ଼ିକ ସହିତ ଜଡ଼ିତ ଅନେକ ଲୋକପ୍ରିୟ କାହାଣୀ ମଧ୍ୟ ରହିଛି। ଆଜି ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯାହା ତୁର୍କୀରେ ଅବସ୍ଥିତ। କୁହାଯାଏ ଯେ ଏହା ଏକ ମନ୍ଦିର, ଯେଉଁଠାରେ ଲୋକେ ଏହାକୁ ଦେଖିବାକୁ ଯିବେ, ଲୋକମାନେ ଆଉ ଫେରନ୍ତି ନାହିଁ। ଏହି ସ୍ଥାନରେ ଅନେକ ଲୋକ ରହସ୍ୟମୟ ଭାବରେ ମୃତ୍ୟୁବରଣ କରିଛନ୍ତି, ଯେଉଁ କାରଣରୁ କାହାକୁ ଏଠାକୁ ଯିବାକୁ ଦିଆଯାଇନଥାଏ। ଏହି ରହସ୍ୟମୟ ମନ୍ଦିର ତୁର୍କୀର ପ୍ରାଚୀନ ସହର ହେରାଲପଲ୍ଲୀରେ ଅବସ୍ଥିତ। ଏହି ସ୍ଥାନ ବିଷୟରେ ଅଧିକ ସୂଚନା ନାହିଁ, କିନ୍ତୁ ଏଠାରେ ରହୁଥିବା ଲୋକମାନେ କୁହନ୍ତି ଯେ ଏଠାରେ ଅବସ୍ଥିତ ମନ୍ଦିର ବାହାରରେ ଏକ ଦ୍ୱାର ଅଛି, ଯାହା ପ୍ରକୃତରେ ନର୍କର ଦ୍ୱାର ଅଟେ। ଜଣେ ବ୍ୟକ୍ତି ଏହାର ନିକଟତର ହେବା ମାତ୍ରେ ହିଁ ମରିଯାଏ। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ କେବଳ ମଣିଷ ନୁହେଁ, ପଶୁମାନେ ମଧ୍ୟ ଏହି ଦ୍ୱାର ନିକଟକୁ ଯିବାବେଳେ ମରିଯାଆନ୍ତି। ରହସ୍ୟମୟ ମନ୍ଦିରର ଦ୍ୱାରକୁ ନର୍କର ଦ୍ୱାର କୁହାଯାଏ। ଏଠାରେ ଥିବା ଲୋକଙ୍କ ମଧ୍ୟରେ ଏକ ବିଶ୍ୱାସ ଅଛି ଯେ ଗ୍ରୀକ୍ ରୋମାନ ସମୟରେ ଜଣେ ବ୍ୟକ୍ତି ଏହି ମନ୍ଦିରରେ ରହୁଥିଲେ, ଯାହାର ମୁଣ୍ଡ କାଟି ଦିଆଯାଇଥିଲା। ଏହାର କାରଣ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ତାର ଆତ୍ମା ଏପର୍ଯ୍ୟନ୍ତ ଏହି ମନ୍ଦିରରେ ଉପସ୍ଥିତ ଅଛି। ଏହି କାରଣରୁ ସେ ଏଠାରେ ଥିବା ଲୋକଙ୍କୁ ହତ୍ୟା କରିଦେଇଥାଏ। ସ୍ଥାନୀୟ ଲୋକମାନେ କୁହନ୍ତି ଯେ ଏହି ମନ୍ଦିରରେ ଗ୍ରୀକ୍ ଦେବତା ବାସ କରନ୍ତି। ଯେତେବେଳେ ସେ ନିଶ୍ୱାସ ତ୍ୟାଗ କରନ୍ତି, କବାଟ ପାଖରେ ଠିଆ ହୋଇଥିବା ଲୋକମାନେ ମରିଯାଆନ୍ତି। ଏହା ବ୍ୟତୀତ ଏଠାରେ ଅନେକ ଝରଣା ମଧ୍ୟ ରହିଛି, ଯେଉଁଠାରେ ଜଣେ ବ୍ୟକ୍ତି ଗାଧୋଇ ରୋଗରୁ ମୁକ୍ତି ପାଇଯାଏ। ଏନେଇ ବୈଜ୍ଞାନିକମାନଙ୍କର ଭିନ୍ନ ମତ ରହିଛି। ସେମାନେ କହନ୍ତି ଯେ ଏହି ମନ୍ଦିର ତଳେ କାର୍ବନ ଡାଇଅକ୍ସାଇଡ୍ ସମେତ ଅନେକ ବିଷାକ୍ତ ଗ୍ୟାସ୍ ଅଛି, ଯାହା ବହୁ ପରିମାଣରେ ବାହାରକୁ ଆସୁଛି। ଏହି କାରଣରୁ ଏହାର ଆଖପାଖକୁ ଆସୁଥିବା ଲୋକମାନେ ମରିଯାଆନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ 10% କାର୍ବନ ଡାଇଅକ୍ସାଇଡ୍ ମଣିଷଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହି ସ୍ଥାନରେ ଏହି ଗ୍ୟାସ୍ର ପରିମାଣ 91% ପର୍ଯ୍ୟନ୍ତ ରହିଛି। ଏହି କାରଣରୁ ମଣିଷ, ପଶୁ ଏବଂ ପକ୍ଷୀମାନେ ମଧ୍ୟ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରନ୍ତି। Bureau report, Durga STV.